ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୀର୍ଘ 600 ବର୍ଷ ପରେ ଗ୍ରହରେ ବନୁଛି ଅଦ୍ଭୁତ ମହାସଂଯୋଗ। ମା ଲକ୍ଷ୍ମୀ ପ୍ରଥମାଷ୍ଟମୀ ଦିନଠାରୁ ଏହି ତିନୋଟି ରାଶିରେ କରିବେ ଧନର ବର୍ଷା। ତାହା ସହିତ ଏହି ତିନୋଟି ରାଶିର ଲୋକମାନଙ୍କୁ ଯାହା ଚାହିଁବେ ତାହା ପ୍ରାପ୍ତ ହେବ। ଭାଗ୍ୟର ପୂର୍ଣ୍ଣ ସାହାଯ୍ୟ ଏମାନଙ୍କୁ ପ୍ରାପ୍ତ ହେବ। କହିବାକୁ ଗଲେ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ସମସ୍ତ ପ୍ରକାରରେ କହିବାକୁ ଗଲେ ସୁନାଠାରୁ ବି ଅଧିକ ଚମକିବ ଏହି ତିନୋଗୋଟି ରାଶିର ଭାଗ୍ୟ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏମାନଙ୍କୁ ପ୍ରାପ୍ତ ହେବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବିଛା ରାଶି। ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରଥମାଷ୍ଟମୀ ଦିନଠାରୁ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆଗକୁ ଆସୁଥିବା ଦିନଗୁଡ଼ିକ ଯଥେଷ୍ଟ ଲାଭଦାୟକ ରହିବ। ତାହା ସହିତ ଏହି ରାଶିର ଲୋକମାନଙ୍କୁ କେବଳ ଖୁସି ହିଁ ଖୁସି ମିଳିବ। ଧନର ମଧ୍ୟ ଆଗମନ ହେବ। ବ୍ୟାପାରରେ ମଧ୍ୟ ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଜବ୍ ଏବଂ ବେପାର କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୂତନ ସୁଯୋଗ ପ୍ରାପ୍ତ ହେବ। ଦ୍ୱିତୀୟରେ ହେଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ମଧ୍ୟ ଚାର ଚାନ୍ଦ ଲାଗିଯିବ। ସ୍ୱୟଂ ମାତା ଲକ୍ଷ୍ମୀ ଆସି ଏମାନଙ୍କ ମୁଣ୍ଡରେ ସୁନାର କଳସ ଢାଳିବେ, ଯେଉଁ କାରଣ ପାଇଁ ଏମାନଙ୍କଠାରେ ହେବ ଧନର ବର୍ଷା। ମା ଲକ୍ଷ୍ମୀଙ୍କ କୃପାରୁ ରାଜା ସୁଖ ଜୀବନ ଅତିବାହିତ କରିବେ। ଏହା ସହିତ ଯାନବାହନ ଏବଂ ଭୂମି ସୁଖ ମଧ୍ୟ ପ୍ରାପ୍ତ ହେବ। ଶରୀର ମଧ୍ୟ ସୁସ୍ଥ ରହିବ। ବେପାରରେ ମଧ୍ୟ ଲାଭବାନ ହେବେ। ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ବୈବାହିକ ପ୍ରସ୍ତାବମାନ ଆସିବ। ଆର୍ଥିକ ସ୍ଥିତିରେ ବି ଉନ୍ନତି ପରିଲକ୍ଷିତ ହେବ। ତୃତୀୟରେ ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ଆଜିଠାରୁ ସମସ୍ତ ପ୍ରକାରର ସ୍ୱପ୍ନ ପୂରଣ ହେବାରେ ଲାଗିବ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବନି ରହିବ, ଯେଉଁ କାରଣ ପାଇଁ ହଠାତ୍ ଆପଣଙ୍କ ପାଖକୁ ଧନର ଆଗମନ ହେବ। ବେପାରରେ ମଧ୍ୟ ନୂତନ ଉପଲବ୍ଧି ପ୍ରାପ୍ତ ହେବ। ମାତା ଲକ୍ଷ୍ମୀଙ୍କର ଏହି ଅଦ୍ଭୁତ ମହାସଂଯୋଗରେ ଆପଣଙ୍କର ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ଆଶାଠାରୁ ଅଧିକ ଲାଭବାନ ହେବେ। ସମାଜରେ ମାନସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ତାହା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପାରିବାରିକ ସାହାଯ୍ୟ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପାଠପଢ଼ାରେ ଉନ୍ନତି କରିବେ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।